ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଅପସାରଣ ପଦ୍ଧତି, ଆଉ କହିଥିଲି ବଜ୍ରଗୁଣନ ପଦ୍ଧତିଟା ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ବଜ୍ରଗୁଣନ ହିଁ ପଚାରେ, ବଜ୍ରଗୁଣନ ପଦ୍ଧତିରେ ସଲ୍ଭ କରିବା ପାଇଁ ହିଁ ପଚାରେ। ତ ଆଜି ପଢ଼ିବା ଆମେ ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିକୁ ବ୍ୟବହାର କରିକି କେମିତି ଆମେ ଦୁଇଟି ସମୀକରଣକୁ ସମାଧାନ କରିବା। ବଜ୍ର ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ୍। ବଜ୍ର ଗୁଣନ କହିଲେ ମାନେ କ'ଣ? ଗୁଣନ କହିଲେ ତ ଗୁଣନ। ବଜ୍ର ମାନେ କ'ଣ? ବଜ୍ର ମାନେ କ୍ରସ୍, କ୍ରସ୍ ମଲ୍ଟିପ୍ଲିକେସନ୍। ମାନେ ଏଇଠି ଧର ଗୋଟେ ସଂଖ୍ୟା ଅଛି, ଏଇଠି ଆଉ ଗୋଟେ ସଂଖ୍ୟା ଅଛି, ଏଇ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲାଏ କଲେ ସେଇଟାକୁ ଆମେ କହିବା ବଜ୍ର ଗୁଣନ। ବଜ୍ର ମାନେ କ୍ରସ୍, ମଲ୍ଟିପ୍ଲିକେସନ୍ ମାନେ ତ ମଲ୍ଟିପ୍ଲିକେସନ୍, ଗୁଣନ। ବଜ୍ର ଗୁଣନ ମାନେ ହେଉଛି ଏଇଟା। ତ ଆମର ଧର ଦୁଇଟି ସମୀକରଣ ଅଛି, ଗୋଟେ a1x plus b1y plus c1 is equal to 0, equation number 1, a2x plus b2y plus c2 is equal to 0। ତ ଆର ସମାଧାନ ଆମେ ପାଇସାରିଛେ କେଉଁଠୁ? ବଜ୍ରଗୁଣନ ନାଇଁ, ଅପସାରଣ ପଦ୍ଧତିରେ ପାଇସାରିଛେ। ଅପସାରଣ ପଦ୍ଧତିରେ ଆମକୁ ଏକ୍ସର ଭ୍ୟାଲୁ କ'ଣ ମିଳିଥିଲା? X is equal to b1 c2 minus b2 c1 divided by a1 b2 minus a2 b1। ଯିଏ ପୂର୍ବ ଭିଡ଼ିଓ ବଜ୍ର ଅପସାରଣ ପଦ୍ଧତି ଠିକ୍ସେ ପଢ଼ିଥିବ, ସିଏ ହିଁ ବଜ୍ର ଗୁଣନକୁ ଠିକ୍ସେ ବୁଝିପାରିବ, କାରଣ ସବୁ ଇଣ୍ଟରଲିଙ୍କ ଅଛି, ସବୁ ସମସ୍ତଙ୍କ ସହିତ ଲିଙ୍କ ଅଛି। ପୂର୍ବ ପାଠ ନ ପଢ଼ିଲେ ଆଗକୁ ଆଗକୁ ଯାହା ପଢ଼ା ହେବ କିଛି ବୁଝିପାରିବ ନାହିଁ। ତ ମୁଁ କହୁଛି ପୂର୍ବ ପାଠ ଆଗେ ପଢ଼, ତାପରେ ଆଗକୁ ବଢ଼ିବ। ତ ୱାଇର ଭ୍ୟାଲୁ ଆମର କ'ଣ ବାହାରିଥିଲା? c1 a2 minus c2 a1 divided by a1 b2 minus a2 b1। ଏଇଟା ଏକ୍ସର ଭ୍ୟାଲୁ, ଏଇଟା ୱାଇର ଭ୍ୟାଲୁ ଆମର ପାଇଥିଲେ। ତ ବଜ୍ର ଗୁଣନ କ'ଣ କେମିତି କରିବା? ବଜ୍ର ମାନେ କ୍ରସ୍। ତ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏଇଟାକୁ ଆ ସହିତ, ଏଇଟାକୁ ଆ ସହିତ। ଆ ତଳେ କ'ଣ ଅଛି? ଏକ। ଆ ତଳେ ବି ୱାନ୍ ଅଛି। ତ ଆକୁ ଆ ସହିତ, ଆକୁ ଆ ସହିତ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲା ପରେ କ'ଣ ଆମକୁ ଭ୍ୟାଲୁ ମିଳୁଛି ଦେଖିବା। ବଜ୍ର ଗୁଣନ କଲା ପରେ ଆମକୁ ଭ୍ୟାଲୁ ମିଳିବ x by b1 c2 minus b2 c1 is equal to 1 by a1 b2 minus a2 b1। କେମିତି ହେଲା ଏଇଟା ବଜ୍ର ଗୁଣନ? ଏଇଠି ଦେଖନ୍ତୁ, ଏଇଟା ଏଇଠି ରହିଲା, ଏଇଟା ଆସିକି ୱାନ୍ ସହିତ ଗୁଣା ହେଲା, ଏ ୱାନ୍ଟା ଯାଇକି ଏଇଠି ରହିଲା, ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା, ଏଇଟାର ସହିତ ବଜ୍ର ଗୁଣନ ହେଲା, ଏଇଟା ଆ ତଳକୁ ଆସିଲା, ଗୁଣନ ହେଇଛି ଏଠି, ଏପଟକୁ ଆସିଲେ ହରା ହେବ, ଏଠି ହରା ହେଇଛି, ସେପଟକୁ ଗଲେ ଗୁଣନ ହେଇଯିବ। ତ ଆମକୁ ମିଳିଲା ଏକ୍ସ is equal to ଏତିକି, ଇକ୍ୱେସନ୍ ନମ୍ବର 3। ସେଇଭଳିଆ ବିକୁ ମଲ୍ଟିପ୍ଲାଏ କଲେ, ବିକୁ ବଜ୍ର ଗୁଣନ କଲେ ଆମକୁ କ'ଣ ମିଳିବ? ୱାଇ ବାଇ, ସରି, ୱାଇକୁ ବଜ୍ର ଗୁଣନ କଲେ କ'ଣ ମିଳିବ? Y by c1 a2 minus c2 a1 is equal to 1 by a1 b2 minus a2 b1, equation number 4। ତ ଏ ଦୁଇଟା ସମୀକରଣରେ ସମାନ କ'ଣ ଅଛି? ଏକ୍ଜାମ୍ପଲ୍ ଦେଉଛି, ଧର a is equal to b, c is equal to b। ଏଟା ବି ସହିତ ସମାନ, ସିଟା ବି ସହିତ ସମାନ, ତାମାନେ କ'ଣ ଏ ସି ସହିତ ସମାନ ହେବ। ଏଟା ଯଦି ବି, ସିଟା ବି ହେଉଛି ବି, ତାମାନେ ଏ ଆଉ ସି ଭିତରେ କିଛି ଡିଫରେନ୍ସ ନାହିଁ, ଏ ଦୁଇଟା ବି ସମାନ, ଏ ଆଉ ସି ବି ସମାନ। ତ ଆମେ ଏମିତି ଲେଖିପାରିବା ନା ନାହିଁ? ଏଠି ସେଇଭଳିଆ ଏଇଟା ଇକ୍ୱାଲ୍ ଟୁ ଏଇଟା ଆଣ୍ଡ ଏଇଟା ଯାହା ଏଇଟା ବି ସେଇଆ। ୱାଇର y divided by something is equal to ଯାହା, x divided by something is equal to ସେଇଟା। ତ ଆମେ କହିପାରିବା x divided by this thing ଆଉ y divided by this thing is equal to, ମାନେ ସମାନ, ଦୁଇଟାଙ୍କ ସମାନ। ତ ଆମେ ଏବେ କ'ଣ ଲେଖିପାରିବା? X by b1 c2 minus b2 c1 is equal to ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ତାମାନେ ଏଇଟା ବି ଆ ସହିତ ସମାନ, is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତ ଏଇ ତିନିଟାଙ୍କ ସମାନ ହେଇଗଲେ। ଏଇଠି ସେଭଳିଆ a is equal to b is equal to c ହେଇଯିବ। A is equal to b is equal to c। ଏ ତିନିଟା ଯେମିତି ସମାନ ହେଲେ, ଏଠି ସେଭଳିଆ ଏ ତିନିଟା ସମାନ ହେଇଗଲେ। ଏଇଠି ଆଉ ଗୋଟେ କଥା ମନେ ରଖିବାର ଅଛି। ଏଇଟା କେବେ ବି ଜିରୋ ହେବନି, କାରଣ 1 ବାଇ 0 ସବୁବେଳେ ଇନଫାଇନାଇଟ୍ ହେଇଯାଏ। 1 ବାଇ 0 ଇନଫାଇନାଇଟ୍, ତାର କିଛି ଭ୍ୟାଲୁ ହିଁ ନାହିଁ। ତ ଆମକୁ ଏକ୍ସର ଭ୍ୟାଲୁ ଦରକାର, ୱାଇର ଭ୍ୟାଲୁ ଦରକାର। ଭ୍ୟାଲୁ ପାଇବା ପାଇଁ ହେଲେ ଏଇଠି ଗୋଟେ ଭ୍ୟାଲୁ ଦରକାର। ଜିରୋ ହେଲେ ଚଳିବ, ଜିରୋ ହେଲେ ଆମକୁ ୱାଇର ଭ୍ୟାଲୁ ଜିରୋ ମିଳିଯିବ। କିନ୍ତୁ ଯଦି ଇନଫାଇନାଇଟ୍ ହେଇଯାଉଛି, ଆମେ ଭ୍ୟାଲୁ ହିଁ ପାଇପାରିବାନି। ତ ଆମର ଯେଉଁ ମେନ୍ ପର୍ପଜ୍ କ'ଣ? ଏକ୍ସ ଆଉ ୱାଇର ଭ୍ୟାଲୁ ମିଳିବ, ଦୁଇଟି ସମୀକରଣର ସମାଧାନ ମିଳିବ। ଏକ୍ସ ୱାଇର ଭ୍ୟାଲୁ ଖୋଜୁଛନ୍ତି ଆମେ, ସେଥିପାଇଁ ଏତେ ସବୁ କରାହେଉଛି। ତ ସେଇଟା ଯଦି ଭ୍ୟାଲୁ ପାଇବା ପାଇଁ ଏଇଟା ଇନଫାଇନାଇଟ୍ ହେଇଯିବ, ଏଇଠି କିଛି ଭ୍ୟାଲୁ ନଥିବ, ତ ଆମେ କେମିତି ପାଇବା? ତ ମନେ ରଖିବେ ସବୁବେଳେ, a1 b2 is minus a2 b1 କେବେ ବି ଜିରୋ ହେବ ନାହିଁ, is not equal to zero। ଏଇଟା ସବୁବେଳେ ମନେ ରଖିବେ, ମନେ ରଖିବାକୁ ପଡ଼ିବ ଏଇଟା। ଏଇ ଦୁଇଟା କେବେ ବି ଜିରୋ ହେବ ନାହିଁ। That implies that a1 by a2 is not equal to b1 by b2। ଏଇଟା ଯଦି ଜିରୋ ନହେଲେ ଏଇଟା କେମିତି ହେଲା? ଏଇଟା କେମିତି ବାହାରିଲା? A1 by b2 is not equal to a2 by b1। ଏଇଟା ଏପଟେ ମାଇନସ୍ ଅଛି, ସେପଟେ ପଡ଼ିଲା ପ୍ଲସ୍ ହେଇଗଲା। ଏ ୱାନ୍ ତଳକୁ ଏ ଟୁ ଆସିଗଲା, ବି ୱାନ୍ ତଳକୁ ବି ଟୁ ପଡ଼ିଲା। ତ ଏଇଟା ଜିରୋ ହେବନି କି ଏଇ ଦୁଇଟା କେବେ ସମାନ ହେବେ ନାହିଁ। A1 by a2 is not equal to b1 by b2। ଏ ବଜ୍ର ଗୁଣନ କରିବା ବେଳେ ଫାଷ୍ଟ ଏଇ ଦୁଇଟା ଜିନିଷକୁ ଚେକ୍ କରାହେବ। ଏଇ ଦୁଇଟା ଜିନିଷ ଯଦି ଜିରୋ ନ ହେଉଛି, ତାହେଲେ ଆମେ ବଜ୍ର ଗୁଣନ ପଦ୍ଧତି କରିପାରିବା। ଏଇ ଦୁଇଟା ଯଦି ଜିରୋ ହେଇଗଲା, ଆମକୁ ଭ୍ୟାଲୁ ହିଁ ମିଳିବ ନାହିଁ। ତ ବଜ୍ର ଗୁଣନ ପଦ୍ଧତି କରିବାକୁ ହେଲେ ଆମକୁ ଫାଷ୍ଟ ଏଇ ଦୁଇଟା କଣ୍ଡିସନ୍ ଚେକ୍ କରିବାର ଅଛି। ଏଇ ଦୁଇଟା କଣ୍ଡିସନ୍ ଯଦି ମାନୁଛି, ତାହେଲେ ଆମେ ବଜ୍ର ଗୁଣନ ପଦ୍ଧତିରେ ଆଗକୁ ଯାଇପାରିବା। ଏଇ ଯେଉଁ ଭ୍ୟାଲୁ ବାହାରିଲା, ଆକୁ ସହଜରେ କେମିତି ମନେ ରଖିବେ? ଏଇ ଯେଉଁ ଏକ୍ସ ଆଉ b1 c2 minus b2 c1, ଆକୁ ସହଜରେ ମନେ ରଖିବା ପାଇଁ ଗୋଟେ ଉପାୟ ଅଛି। ଏକ୍ସ ବାଇ ଏକ୍ସ ତଳେ ଏକ୍ସର ସହଗ ରହିବନି, ଏକ୍ସ ତଳେ ଏକ୍ସର ସହଗ ରହିବନି, ତାକୁ ଛାଡ଼ିଦେଲେ ଆଉ ଯାହା ଅଛି ସେଗୁଡ଼ା ଲେଖିଦେବେ ପୁରା ସିରିଏଲ୍ ଅନୁସାରେ। କେମିତି? B1 a1 c, a1 ରହିବନି, ଏକ୍ସର ସହଗ ଏ ୱାନ୍, ତ ଏ ୱାନ୍ ଏଠି ରହିବ ନାହିଁ, ଏକ୍ସ ପାଖରେ ଏ କିଛି ରହିବ ନାହିଁ। ବି ୱାନ୍ ସି ୱାନ୍ ଆଉ ବି ଟୁ ସି ଟୁ, ବାସ୍ ଏତିକି ଲେଖିବାର ଅଛି ତଳେ। ସେଇଭଳିଆ ୱାଇ ତଳେ ୱାଇର ସହଗ ଅଛି କ'ଣ ଆମର? ବି। ତ ୱାଇ ତଳେ ବି ରହିବ ନାହିଁ, ୱାଇ ତଳେ ରହିବ କ'ଣ? ସି ଆଉ ଏ, ସି ଟୁ ଆଉ ଏ ଟୁ। ସେଇଭଳିଆ କନଷ୍ଟାଣ୍ଟ ତଳେ ସି ରହିବ ନାହିଁ, କାରଣ ଆମ ସି ହେଉଛି କନଷ୍ଟାଣ୍ଟ। କନଷ୍ଟାଣ୍ଟ ତଳେ ସି ରହିବ ନାହିଁ, ଏ ଆଉ ବି, ଏ ଟୁ ଆଉ ବି ଟୁ ଏମିତି ରହିବ। ଆକୁ ବଜ୍ର ଗୁଣନ କରାହେବ। ଏଇଟା ଭାଇ ଏଇଟା, ଆ ସହିତ ଏଇଟା, ଆ ସହିତ ଏଇଟା, ମାଇନସ୍ ଖାଲି ମଝିରେ ଲାଗିବ। B1 c2 minus b2 c1, b1 c2 minus b2 c1। ବାସ୍। ଏକ୍ସର ସହଗ ଏକ୍ସ ତଳେ ରହିବନି, ୱାଇର ସହଗ ୱାଇ ତଳେ ରହିବନି, କନଷ୍ଟାଣ୍ଟର ଜାଗାରେ କନଷ୍ଟାଣ୍ଟ ରହିବ ନାହିଁ। ଇଜିରେ ମନେ ରଖିବାକୁ ଗଲେ ଏଇଟା ହେଉଛି ତା'ର ଉପାୟ। ଯଦି ମନେ ନ ପଡ଼ିବ, ଯଦି କିଛି ମନେ ରଖିବାକୁ ଚାହୁଁ, ମନେ ରଖିବା ପାଇଁ ପାଠ ପଢ଼ନ୍ତୁନି, ଟ୍ରିକ୍ ଜାଣିକି କେମିତି କରିପାରିବେ ସେଇଟା ହେଉଛି ମେନ୍। ଘୋଷିଲେ ମ୍ୟାଥ୍ ହେବ ନାହିଁ। ଯିଏ ଘୋଷିକି ମ୍ୟାଥ୍ କରିବ, ମ୍ୟାଥ୍ ହେବ ହିଁ ନାହିଁ। ମ୍ୟାଥମେଟିକ୍ସ ପାଇଁ ଘୋଷା ଦରକାର ନାହିଁ, ବୁଝିବା ଦରକାର କେମିତି ହେଉଛି। ବାସ୍ ଏତିକି ବୁଝିଦେଲେ ବଜ୍ର ଗୁଣନ କିଛି ଲାଗିବନି, ଏମିତି ହେଇଯିବ ଏମିତି ଚୁଟକିରେ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଏକ୍ଜାମ୍ପଲ୍ ଗୋଟେ କରେଇ ଦେଉଛି। ଧର ଆମର ଦେଇଛି 2x minus 3y minus 1 is equal to 0, equation ଗୋଟେ ଦେଇଛି। ଆଉ ଗୋଟେ ଇକ୍ୱେସନ୍ ଦେଇଛି 4x plus y minus 9 is equal to 0, equation number 2। ତ ଏଇ ଦୁଇଟାକୁ ଆମେ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା। ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବାକୁ ହେଲେ ମୁଁ କ'ଣ କହିଛି? ଆଗେ condition a1 b2 minus a2 b1 is not equal to 0, ଏଇଟା ଆଗେ କରିବାକୁ ପଡ଼ିବ। ଏଇଠି ଦେଖିଦେବା, a1 b2, a1 b2 2 into 1 2 minus a2 b1 4 into minus 3 minus 12 minus minus plus 12 2 14 is not equal to 0, equal to 14 ହେଲା ଯେଉଁଟା not equal to 0, ତ କଣ୍ଡିସନ୍ ସାଟିସ୍ଫାଇଡ଼୍। ଏବେ ଆମେ ବଜ୍ର ଗୁଣନ କରିପାରିବା। ତ ଏଇଠି a1 is equal to 2, b1 is equal to minus 3, c1 is equal to minus 1, a2 is equal to 4, b2 is equal to 1, c2 is equal to minus 9। ଏମିତି ଲେଖିଦେବେ, ସହଜ ହେବ। ସମାଧାନ କ'ଣ କରିବା? ଏକ୍ସ ବାଇ, ମୁଁ କ'ଣ କହିଥିଲି? ଏକ୍ସ ଜାଗାରେ ଏ ରହିବ ନାହିଁ, ଏକ୍ସର ସହଗ ରହିବ ନାହିଁ, ତାହେଲେ ବି ୱାନ୍ ଆଉ ସି ୱାନ୍ ରହିବ। ବି ୱାନ୍ର ଭ୍ୟାଲୁ କେତେ? Minus 3 minus 1, b2 c2 is equal to y by y ଜାଗାରେ ବି ରହିବ ନାହିଁ, ବି ୱାନ୍ ରହିବ ନାହିଁ, ବି ଟୁ ରହିବ ନାହିଁ, ଏ ରହିବ, c1 a1 c2 a2। That implies that constant, constant ତଳେ କନଷ୍ଟାଣ୍ଟ ମାନେ ସି ରହିବ ନାହିଁ, ଏ ବି ରହିବ। A1 b1 a2 b2। ଆକୁ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରାହେବ। ଖାଲି ମଝିରେ ମାଇନସ୍ ଦେବାର ଅଛି। ତ କ'ଣ ସମାଧାନ ହେଇଯିବ? X by minus 3 into minus 9, minus 3 into minus 9 minus minus 1 into 1, x ତଳେ ଏତିକି ହେଲା, y by minus 1 into 4 minus minus 2 into minus 9 is equal to 1 by 2 into 1 minus minus 3 into 4. That implies that x by 27 plus 1 is equal to y by minus 4 plus 18 is equal to 1 by 2 plus 12. That implies that x by 28 is equal to y by 14 is equal to 1 by 14. କେତେ ସହଜରେ ଦେଖ ବାହାରିଗଲା, କେତେ ସହଜରେ ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ଏଇଠୁ ବାହାରିଯିବ। ଏକ୍ସ କେମିତି? ଏକ୍ସ is equal to ବାସ୍ ଏଇଟା ଯାଇକି ଆ ସହିତ ଗୁଣା ହେଇଯିବ, 28 କନଷ୍ଟାଣ୍ଟ ସହିତ ହିଁ ଗୁଣା ହେବ, କାରଣ ୱାଇ ସହିତ ଗୁଣିଲେ ଆମକୁ ୱାଇର ଭ୍ୟାଲୁ ମିଳିବ। ଏକ୍ସର ଭ୍ୟାଲୁ ୱାଇରେ, ଏକ୍ସର ଭ୍ୟାଲୁ ୱାଇରେ ବାହାରିବ, କିନ୍ତୁ ଆମକୁ ଏକ୍ସର ଭ୍ୟାଲୁ ଗୋଟେ କନଷ୍ଟାଣ୍ଟ ଦରକାର। ଏକ୍ସର ଭ୍ୟାଲୁ କନଷ୍ଟାଣ୍ଟ ପାଇଁ ହେଲେ କନଷ୍ଟାଣ୍ଟ ସହିତ ସମାନ କରିଦେବା। ତ ଏଇଠି କେମିତି? X by 28 is equal to 1 by 14, ଆଉ ଗୋଟେ ହେବ y by 14 is equal to 1 by 14। ତ ଏଇ ଦୁଇଟାରୁ ଆମକୁ ମିଳିଯିବ ଏକ୍ସ ଆଉ ୱାଇର ଭ୍ୟାଲୁ। ତ ଏଇ 28 ସେପଟକୁ ପଳେଇବ, 14 ବାଇ 28, 28 ବାଇ 14 2, ଏଇଟା ସେବେଳେ 14 ବାଇ 14 1, x is equal to ବାହାରିଲା 2, y is equal to 1। ତ ସମାଧାନ ହେଉଛି 2 ଆଉ 1, ଏକ୍ସର ଭ୍ୟାଲୁ 1। ଏଇଟାକୁ ଆ ସହିତ ସମାନ କରାହେବ, ଏଇଟାକୁ ଆ ସହିତ ସମାନ କରାହେବ, ସମାନ କରିକି ବଜ୍ର ଗୁଣନ କରିଦେଲେ ଏକ୍ସର ଭ୍ୟାଲୁ 28ଟା ସେପଟକୁ ପଳେଇବ, 14 ବାଇ 28 2, ଏଇଟା ସେବେଳେ 14 ବାଇ 14 1, ଏକ୍ସ ୱାଇର ଭ୍ୟାଲୁ ମିଳିଗଲା। ଏଇଟା ହେଉଛି ବଜ୍ର ଗୁଣନ ପଦ୍ଧତି। ଏଇଟା ସବୁଠୁ ସହଜ ପଦ୍ଧତି, ଖାଲି ମନେ ରଖିବାର ଅଛି, ଏଇ ଏତିକି ମନେ ରଖିବାର ଅଛି ଆଉ ଏଇଟା ମନେ ରଖିବାର ଅଛି। ଏଇଟା ସବୁବେଳେ ଆଗେ ଦରକାର, ଏଇଟାକୁ ଠିକ୍ ହେଲେ ଯାଇକି ଆଗକୁ ବଢ଼ିବ। ଯଦି ଏଇଟା ଇକ୍ୱାଲ୍ ଟୁ 0 ହେଇଗଲା, ଆଉ ଆଗକୁ ବଢ଼ିବା ଦରକାର ନାହିଁ, କାରଣ ଆମକୁ ଭ୍ୟାଲୁ ବାହାରିବ ନାହିଁ ଯଦି ଇକ୍ୱାଲ୍ ଟୁ 0 ହେଇଗଲା। ତ ସରଳରେଖା ଦୁଇଟା ଗୋଟିଏ ବା ଅଭିନ୍ନ, ଗୋଟିଏ ସରଳ ମାନେ ଗୋଟିଏ ରେଖାରେ ହିଁ ରହୁଛନ୍ତି, ତାର ସମାଧାନ ହିଁ ବାହାରି ପାରିବନି କିଛି। ତ ବଜ୍ରଗୁଣନ ପଦ୍ଧତି ଏଇଠି ସରିଲା। କାଲି ଆମେ ଆଉ ଗୋଟେ ଭିଡ଼ିଓରେ ଷ୍ଟାର୍ଟ କରିବା ଅଣସରଳରୈଖିକ ସମୀକରଣ କ'ଣ, ତାପରେ ଏକ୍ସରସାଇଜ୍ କରିବା, 1B ପୁରା କମ୍ପ୍ଲିଟ୍ କରିଦେବା। ଆଜି ପାଇଁ ଏତିକି। ଭଲସେ ପାଠ ପଢ଼ନ୍ତୁ, ମନ ଦେଇକି ପାଠ ପଢ଼ନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଯଦି ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କରନ୍ତୁ। ଆଉ କ'ଣ।